ହ୍ୟାଲୋ ଫ୍ରେଣ୍ଡ, ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତି ଆସନ୍ତା ମାସରେ ମିଳିବାକୁ ଯାଉଛି। ତା ଛଡ଼ା ଏଥର କେତେ କୃଷକ ହିତାଧିକାରୀମାନେ ପଇସା ପାଇବେ, କେଉଁ ତାରିଖରେ ପାଇବେ, ଏହିସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଏବେ ଏବେ ବହୁତ ବଡ଼ ଅପଡ଼େଟ୍ ଗୋଟେ ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତି ଦିଆଯାଉଛି। ଯେଉଁ କୃଷକ ଭାଇମାନେ ଆଗରୁ ପଇସା ପାଇ ପାଇ ଆସୁଛନ୍ତି, ସେମାନଙ୍କୁ ₹2000 ଦିଆଯାଉଛି ଏବଂ ଆଉ ଯେଉଁ କୃଷକ ଭାଇମାନେ ଗୋଟିଏ କି ଦୁଇଟି କିସ୍ତି ପାଇଛନ୍ତି, ତେବେ ସେମାନଙ୍କୁ 10,000 କିମ୍ବା 12,000 ଟଙ୍କା ଦିଆଯାଉଛି। ସବୁଠୁ ବଡ଼ କଥା ଏହା ଯେ ଯେଉଁ କୃଷକ ଭାଇମାନଙ୍କର ଏମିତି ଲେଖୁଛି "FTO generated and payment confirmation is pending", ଏମିତି ଯେଉଁ ଚାଷୀ ଭାଇମାନଙ୍କର ଦେଖାଉଛି, ସେ କ୍ଷୁଦ୍ର ଚାଷୀ ହେଇଥାନ୍ତୁ କିମ୍ବା ନାମମାତ୍ର ଚାଷୀ ହେଇଥାନ୍ତୁ କିମ୍ବା ଭାଗ ଚାଷୀ ହୁଅନ୍ତୁ, ଯେଉଁମାନଙ୍କର ଏମିତି ଶୋ କରୁଥିବ, ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, କାରଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଏବେ ପେଣ୍ଡିଂରେ ଅଛି। ଏପ୍ରୁଭ୍ ହୋଇ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ତା ଛଡ଼ା ଅନ୍ୟ କେଉଁ କୃଷକମାନଙ୍କର "Waiting for approval by state" ଏଭଳି ଭାବେ ଶୋ କରୁଥିବ, ତେବେ ଏହାର ଅର୍ଥ ହେଉଛି କି ତେବେ ଆପଣଙ୍କ ପିଏମ୍ କିଷାନ ଟଙ୍କା ଆସିବା ବିଳମ୍ବ ହୋଇପାରେ, କାରଣ ଆପଣଙ୍କୁ ରାଜ୍ୟ ସରକାର ମଞ୍ଜୁରୀ ଦେଇନାହାନ୍ତି। ଯେଉଁଦିନ କେନ୍ଦ୍ର ସରକାର ମଞ୍ଜୁରୀ କରିବେ, ତେବେ ଆପଣମାନେ କିସ୍ତି ଟଙ୍କା ପାଇପାରିବେ। ସବୁଠୁ ବଡ଼ କଥା ହେଉଛି କି RFT signed by state for 1, 2, 3, 4, 5, 6, 7, 8 installment, ଏହିଭଳି ଭାବେ ଯେଉଁ ଭାଇମାନଙ୍କର ଶୋ କରୁଥିବ, ତେବେ ଆପଣମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। କାରଣ RFTର ଅର୍ଥ ହେଉଛି କି ରିକ୍ୱେଷ୍ଟ ଫର୍ ଟ୍ରାନ୍ସଫର୍, କାରଣ ତା ମାନେ ରାଜ୍ୟ ସରକାର ଆପଣଙ୍କ ଡକୁମେଣ୍ଟକୁ ଅଲରେଡ଼ି ଭେରିଫାଇ କରିସାରିଛନ୍ତି। ସବୁତକ କିସ୍ତି ଟଙ୍କା ଆପଣମାନେ ଏକାଥରକେ ପାଇଯିବେ। ତା ଛଡ଼ା ଯାହାକି ଏବେ ଏବେ ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତି ଟଙ୍କା ଆସନ୍ତା 10 କିମ୍ବା 12 ତାରିଖରେ ମିଳିବ ବୋଲି ସୂଚନା ଆସୁଛି। କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ବଡ଼ ଚାଷୀ, ଭାଗ ଚାଷୀ ହୁଅନ୍ତୁ, ସବୁତକ କିସ୍ତିର ଟଙ୍କା ଆପଣମାନେ ପାଇଯିବେ। ତା ଛଡ଼ା କେଉଁମାନେ ସବୁ କିସ୍ତି ଟଙ୍କା ପାଇସାରିଲେଣି ଆଉ କେଉଁମାନେ କିସ୍ତି ଟଙ୍କା ପାଇନାହାନ୍ତି, ନିହାତି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମର ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।